ପାଇଁ ପିଲାମାନେ ସ୍କୁଲ ଯାଉନା, ଡରୁଛନ୍ତି।
ବର୍ତ୍ତମାନ ମୁଁ ତ ନିଜ ଆଖି ଦେଖିଲି ଭୂତ ବାହାରୁଛି ବୋଲି।
ସ୍କୁଲ ଭିତରେ ଭୂତ ଅଛି ବୋଲି ଲୋକଙ୍କର ଆହୁରି ବି ବିଶ୍ୱାସ ଅଛି। ସେ କହୁଛନ୍ତି ଧଳା ଲୁଗା ପିନ୍ଧି ଆମେ ଦେଖୁଛୁ, ରାତିରେ ଉଠିଲା ବେଳକୁ, ପାସ୍ ଉଠିଲା ବେଳକୁ ଦେଖିପାରୁଛୁ, କବାଟ କିଏ ବାଡ଼ଉଛି, ସାଉଣ୍ଡ ହେଉଛି, ତାପରେ କିଏ ବିକଟାଳ ରଡ଼ି ଛାଡ଼ୁଛି।
ଅଚେତନ ମନ ଭିତରେ ଯଦି ମାନସିକ ଚାପ ବହୁତ ପଡ଼ିବ, ସେଇଟା କନଭର୍ଟ ହେଇକିନା ଏମିତି ଗୋଟେ ଦେଖାଯିବ, କାହାକୁ ଭୂତପ୍ରେତ ଦେଖାଯାଇପାରେ, କେତେ ଜଣଙ୍କୁ ପେଟ କାଟେ, ମୁଣ୍ଡ ବିନ୍ଧେ। ଆମେ ଦେଖିଛୁ ଏକାଥରେ ଗୋଟେ 4-5 ଜଣ ପିଲା ଗୋଟେ ଜାଗାରୁ ଆସିଥିବେ, କହିବେ ଯେ ତାଙ୍କ ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ତାଙ୍କ ସ୍କୁଲ ସାଙ୍ଗମାନେ କହୁଥିବେ ଯେ ଗାଁରେ ଗୋଟେ ଲୋକମାନଙ୍କୁ ହଠାତ୍ ଜଣକୁ ଲାଗିଲା ଭୂତ ପ୍ରେତ, ଅନ୍ୟମାନଙ୍କୁ ବି ଲାଗୁଛି। ତେଣୁକରି ଆକୁ ଆମେ କହୁ ମାସ୍ କନଭର୍ସନ୍ ଡିସଅର୍ଡ଼ର।
ସ୍କୁଲକୁ ଯିବା ପାଇଁ ପିଲାଏ ଡରନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ହେଲେ ବଡ଼ମାନେ ବି ସ୍କୁଲ ଯିବା ପାଇଁ ଭୟ କରନ୍ତି, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। କଥାଟି କିନ୍ତୁ ସତ। ଡର ବା ଭୟର କାରଣ ଅଲଗା ହେଇପାରେ, ହେଲେ ଇଏ ଏମିତି ଏକ ସତ ଯାହା ବିଶ୍ୱାସ କରିହୁଏନି। ଟ୍ରେନ୍ ଲାଇନ୍ଠୁ ଅଳ୍ପ ଦୂରରେ ଗାଁର ଏହି ସ୍କୁଲ ଘର। କେବଳ ଗାଁର ନୁହଁ, ଆଖପାଖ ଅଞ୍ଚଳର ପିଲାମାନେ ବି ଏଠିକୁ ପଢ଼ିବାକୁ ଆସୁଥିଲେ। କିଛି ବର୍ଷ ପୂର୍ବରୁ ଏଠାରେ ଏମିତି କିଛି ଘଟିବାକୁ ଲାଗିଲା, ଯାହାକୁ ଦେଖି କେବଳ ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଭୟ କରିବାକୁ ଲାଗିଲେ। ଧୀରେ ଧୀରେ ସ୍କୁଲରେ ଉପସ୍ଥାନ ସଂଖ୍ୟା ମଧ୍ୟ କମ୍ ହେଇଗଲା। ଗାଁ ଲୋକେ ସ୍କୁଲରେ ଘଟୁଥିବା ଅଘଟଣକୁ ପ୍ରଥମେ ବିଶ୍ୱାସ କରୁନଥିଲେ ବି ପରେ ଏହାକୁ ଭୌତିକ କାଣ୍ଡ ବୋଲି ମାନିବାକୁ ବାଧ୍ୟ ହେଲେ। ଏହା ପଛରେ ସେମାନଙ୍କ ଯୁକ୍ତି ଥିଲା ସ୍କୁଲ ପାଖ ଦେଇ ଯାଉଥିବା ଏହି ଟ୍ରେନ୍ ଲାଇନ୍। ଏହି ଟ୍ରେନ୍ ଲାଇନ୍ରେ ଅନେକ ଆତ୍ମହତ୍ୟା କରୁଛନ୍ତି। ସେମାନଙ୍କ ଆତ୍ମା ଆସି ସ୍କୁଲ ଘରେ ରହି ଏସବୁ କାଣ୍ଡ କରୁଛନ୍ତି। ଆତ୍ମହତ୍ୟା କରି ଯିଏ ମରିଯାଏ, ସିଏ ଭୂତ ହେଇ ବୁଲେ ବୋଲି ଅନ୍ୟମାନଙ୍କ ମନରେ ଅନ୍ଧବିଶ୍ୱାସ ଆଜି ବି ଅଛି।
ହଇରେ, ସ୍କୁଲ ତ ଗଲୁନି, ଘରେ ବସି ପାଠ ତ ପଢୁନି, ମୋବାଇଲ ଧରି କ'ଣ ଗେମ୍ ଖେଳୁଛୁ?
ରହୁନ ଟିକେ ବୋଉ।
ଛାଡ଼ ସେ ମୋବାଇଲ। ବସିକି ପାଠ ନ ପଢ଼ିକି ମୋବାଇଲ ଗେମ୍ ଖେଳିଲା। ଯା ସିଧା, 24 ଘଣ୍ଟା ମୋବାଇଲରେ ଗେମ୍ ଖେଳିବ।
ରିବୁ କ'ଣ ଆଜି ସ୍କୁଲ ଯାଇନି କି?
ତମେ କ'ଣ ସ୍କୁଲ କଥା କିଛି ଶୁଣିନ କି? ତା ସାଙ୍ଗମାନେ ଗଲେନି, ସେ ବି ଗଲାନି।
କ'ଣ ତା ସାଙ୍ଗମାନେ ମୂର୍ଖ ହେବେ ବୋଲି ତାକୁ ତମେ ମୂର୍ଖ କରିଦେବ ନା କ'ଣ?
ସ୍କୁଲରେ କ'ଣ ହେଉଛି ତମେ କ'ଣ କୋଉଠି କିଛି ଶୁଣିନ କି? ନା ସ୍କୁଲ ବିଷୟରେ କିଛି ଜାଣିନ କି?
କ'ଣ ଶୁଣିବି? ଏଇ ସ୍କୁଲରେ ଭୂତ ବାହାରିବା କଥା ତ?
ହଁ, ଗୋଟିଏ ବୋଲି ପୁଅ ଆମର, ସେ ଜାଗାକୁ କେମିତି ପଠେଇବି କହିଲ?
ଆରେ କିଏ କ'ଣ କହିଦେଲା, ତମେ ତାରି କଥାରେ ଭାସି ଯାଉଛ?
କ'ଣ ଜଣେ ଅଧେ କହୁଛନ୍ତି କି? ଗାଁଟା ସାରା ପୁରା କହୁଛନ୍ତି, ରାତି ହେଲେ କୁଆଡ଼େ ସ୍କୁଲରେ ଭୂତ ବାହାରୁଛି।
ହଉ ହଉ, ଧର ତମ କଥା ମୁଁ ମାନିଲି। ରାତିରେ ସିନା ସ୍କୁଲ ଘରେ ଭୂତ ବାହାରୁଛି, ଦିନରେ ପାଠ ପଢ଼ିବା ପାଇଁ ଅସୁବିଧା କ'ଣ ଅଛି?
ଖାଲି କ'ଣ ରାତିରେ? ଆରେ ଦିନରେ ବା ଯାହା ହେଉଛି, ତମେ ଶୁଣିଲେ ତମ ମୁଣ୍ଡ ଘାଉରି ଯିବ।
ତିଳକୁ ତାଳ କରି କହିବା ତମ ଗାଁ ମାଇପଙ୍କର ଗୋଟେ ପ୍ରକୃତି।
ମୋ କଥା ଯଦି ବିଶ୍ୱାସ ହଉନି, ଯାଉନ ତାଙ୍କ ଦିଦିକି ପଚାରି ବୁଝିବ।
ଯିବି, ଆଜି ଯିବି, ଆଜି ନୁହେଁ ଏବେ ଯିବି, ଦିଦିଙ୍କୁ ପଚାରିବି କ'ଣ ଗୋଟେ ଫାଷ୍ଟ ଚାଲିଛି।
ଆମେ ପିଲାବେଳୁ ବି ପାଠ ପଢ଼ିଛୁ ଏଇଠୁ, ପୁରା ସଦାବେଳେ ବି ଭୟ ଦେଖୁ। ଆଉ ଆମେ ବି ପିଲାରୁ ଏବେ ବି ଦେଖୁଛୁ ଯେ ନଡ଼ିଆ ଗଛରୁ ବାଲି ଝଡ଼ିବାର। ଏବେ 2008 ମସିହାରୁ ଆଉ ବାଲି ଝଡ଼ିବା ଦେଖୁନୁ। ଆଉ କିଏ ମରିବାର ହେଲେ ସ୍କୁଲ ଭିତରୁ ପ୍ରବଳ ଜୋରରେ ଗୋଟେ ସାଉଣ୍ଡ, ବିକଟାଳ ସାଉଣ୍ଡ ହୁଏ। ଆଉ ଆଗେ ମଧ୍ୟ ବି ଏଇ ସ୍କୁଲ ସାଇଡ଼ରୁ ହେ ହେ ତିନିଥର ଡାକେ, ପ୍ରାୟ ବହୁତ ଲୋକ ଆମ ଗାଁରେ ବି ମରିଯାଇଛନ୍ତି। ଆଉ ଏବେ ମଧ୍ୟ ବି ଏଇ ସ୍କୁଲ ତଡ଼ ବାଡ଼ ବି ରାତି 10ଟା ହେଲେ ବି କେହି ହେଲେ ବି ଆସୁନାହାନ୍ତି।
ଯଦି ଗୋଟେ ଗ୍ରୁପ୍ ଭିତରେ ଏମିତି ଗୋଟେ ପ୍ରୋବ୍ଲେମ୍ ଦେଖାହେଉଛି, ତାର ବୈଜ୍ଞାନିକ ମତାମତ ହେଉଛି ଜଣେ ବୟସ୍କ ବ୍ୟକ୍ତି ତାକୁ ଯଦି ଆକ୍ସେପ୍ଟ କରିଦେଲେ ବା ବିଶ୍ୱାସ କରିଦେଲେ, ଛୋଟ ପିଲାମାନେ ବି ସେଇଟା ଆକ୍ସେପ୍ଟ କରନ୍ତି। ତେଣୁ ଏଠି ତାଙ୍କୁ ଗୋଟେ କ'ଣ ଗୋଟେ ଶବ୍ଦ ଶୁଭିଥିବ, କ'ଣ ଗୋଟେ ଆୱାଜ ଆସିଥିବ କି ନର୍ମାଲି ଆମ ଗାଁ ଭିତରେ ସାଉଣ୍ଡ ହୁଏନି କି, ସେମିତି ସାଉଣ୍ଡ ହେଲା ଲାଗିଲେ ତାଙ୍କୁ ଲାଗୁଥିବ ଗୋଟେ ହଣ୍ଡା ବାଜିଗଲା, କ'ଣ ହେଲା, ମୋତେ ଶୁଭିଗଲା। ସେଇଟା ଯେତେବେଳେ ଅନ୍ୟମାନଙ୍କୁ କହିଦେବେ, ଅନ୍ୟ ସ୍କୁଲ ପିଲାମାନେ ବି ତାଙ୍କୁ ବିଶ୍ୱାସ କରିଦିଅନ୍ତି, ସେଇ ଅନୁସାରେ ଭାବନା ଚାଲିଯାଆନ୍ତି। କାହିଁକିନା ଯିଏ ଆମର ଲିଡର ବା ବୟସ୍କ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି, ତେଣୁ ଅନ୍ୟମାନେ ଭାବନ୍ତି ଆମକୁ ଏମିତି ଶୁଭୁଛି, ପ୍ରକୃତରେ କିଛି ଗୋଟେ ଭୂତ ଅଛି, ଏସବୁ ଲାଗୁଛି ବୋଲି ତାଙ୍କ ମନ ଭିତରେ ଭାବନା ଆସେ।
ଭୂତ ଭୟ ଥରେ ମନ ଭିତରେ ପଶିଗଲେ ବାହାରିବା ଭାରି କଷ୍ଟ। ଏ କାନରୁ ସେ କାନ ହେଇ ଗାଁଟା ସାରା ପ୍ରଚାର ହେଇଗଲା, ସ୍କୁଲ ଘରେ ଭୂତ ଉତ୍ପାତ କରୁଛି। କିଏ ଏମିତି ଡରର ମାହୋଲ ଭିତରେ ପିଲାଙ୍କୁ ସ୍କୁଲ ପଠେଇବ? ପାଠପଢ଼ା ନହେଲା ନାହିଁ। ସ୍କୁଲରୁ ଫେରି କାହାର ଦେହ ଖରାପ ହେଲେ ସମସ୍ତେ ସ୍କୁଲକୁ ଦୋଷ ଦେଲେ। ଭୂତକୁ ନେଇ ଗାଁ ଲୋକେ ନିଜ ନିଜର କାହାଣୀ ତିଆରି କଲେ। ସତ ପରି ଲାଗୁଥିବା ସେଇ କାହାଣୀ ଶୁଣି ଗାଁ ଲୋକେ ସଞ୍ଜ ବୁଡ଼ିଲେ ସ୍କୁଲ ପାଖକୁ ଯିବାକୁ ଭୟ କଲେ। ଯଦି ବା କେହି ଭୁଲରେ ସ୍କୁଲ ବାଟ ଦେଇ ରାତିରେ ଆସୁଥିଲା, ସମସ୍ତେ ତାକୁ ପଚାରୁଥିଲେ, କ'ଣ ଦେଖିଲୁ କିରେ?